ଆପଣ ଭାରତବର୍ଷ ଏତେ ମନ୍ଦିର, ଏତେ ମଠ, ଏଠି ଲୋକମାନେ ନିଶ୍ଚୟ ବହୁତ ଭଲ ଲୋକ, ଏଠି ଦେବତା ରହୁଛନ୍ତି। ସେ ଭାରତୀୟ ଲୋକ ଜଣକ କହିଲେ, ମୁଁ ଜାଣିନି ଏଠି ଦେବତା ରହୁଛନ୍ତି ନାହିଁ, କିନ୍ତୁ ମଣିଷମାନେ ସମସ୍ତଙ୍କୁ ସମସ୍ତେ ବହୁତ ଝଗଡ଼ା ଲାଗନ୍ତି। 2002ରେ ଚୀନ ଗଲାବେଳେ ମୋତେ ଚୀନର ଗୋଟେ ଭଦ୍ରଲୋକ ପଚାରିଲା, ଆପଣ ପାକିସ୍ତାନ କହିଲେ କ'ଣ ବୁଝନ୍ତି? ମୁଁ କହିଲି ପାକିସ୍ତାନ ହେଉଛି ଗୋଟେ ଆମର ପଡ଼ୋଶୀ ଦେଶ, ତାଙ୍କର ଏ ଅଛି, ତାଙ୍କର ପରମାଣୁ ବୋମା ଅଛି, କଳିକଜିଆ କରୁଛନ୍ତି ଭାରତ ସାଙ୍ଗରେ, ଚାଲିଛି 1947 ସରୁନି। କହିଲି, ମୁଁ କହିଲି ଆପଣ ଭାରତ କହିଲେ କ'ଣ ବୁଝୁଛନ୍ତି? ମୋର ଚିହ୍ନା ଅଚିହ୍ନା ଚୀନ ବହିରେ ଗୋଟେ ଅଧ୍ୟାୟ ଅଛି। ସାର୍, ଭାରତ କହିଲେ ଆମେ ବୁଝୁ ଭାରତ ଗୋଟେ ବହୁତ ବଡ଼ ଦେଶ, ବହୁତ ଧର୍ମ, ବହୁତ ପରମ୍ପରା ରହିଛି, ଆଉ ଭାରତରେ ବହୁତ ଦେବତା, ବହୁତ ଦୁଃଖ। ତାର ଶେଷ କଥା ଯେଉଁ ବହୁତ ଦେବତା ବହୁତ ଦୁଃଖ, ସେ କଥାଟା ମୋର ଛାତିରେ ଗାରି କାଟିଲା। ମୁଁ ଦେବତା ସେ ଦୁଃଖ କ'ଣ? ଆମେ ଏଭଳି ମଣିଷ ଯେ ଆମେ ଠାକୁରଙ୍କ ମନ୍ଦିରକୁ ତ ଯାଉ ଦେଖା କରିବା ପାଇଁ, କିନ୍ତୁ ଯିବା ବାଟରେ ପର ବାଟରୁ ଫୁଲ ନେଇ ଚୋରି କରିନେବାର ଗୋଟେ ଅପରାଧ କରିକି ହିଁ ଯାଉ। ମୁଁ ଅନେକ ସମୟରେ କହେ, ଭାରତବର୍ଷ ଆଧ୍ୟାତ୍ମିକତା କୋଉଠି? ଜବରଦଖଲ ଜମିରେ ମନ୍ଦିର, ଜବରଦଖଲ ଚାନ୍ଦାରେ ପୂଜା ଏବଂ ପର ଘରର ଫୁଲରେ ପୂଜା, ଏହା ଭିତରେ ଆଧ୍ୟାତ୍ମିକତା କୋଉଠି ରହିଲା? ଯଦି ଆମେ ତାକୁ ଯଥାର୍ଥ ବୁଝଉ, ଗୋଟେ ଲୋକଟିଏ ଗଛଟେ ଲଗେଇ ପାଣି ଦେଇକି ସ୍ୱାମୀ ସ୍ତ୍ରୀ ଅନେଇଥିବେ, ଏ କଢ଼ ହେଲାଣି, କାଲି ଫୁଲ ଫୁଟିବ। ଜ୍ଞାନ ହଉ ତ ସକାଳୁ ଉଠିଲା କଢ଼ ଦେଖିଥିଲେ ଫୁଲ ନାହିଁ, ଫୁଲ ଜାଗାରେ କେବଳ ଶୂନ୍ୟତା। ସ୍ତ୍ରୀ ସ୍ୱାମୀ ମୁହଁକୁ ଚାହିଁବ, ସ୍ୱାମୀ ମୁହଁକୁ ଚାହିଁବ, ସେ କଳ୍ପନା ଦୀର୍ଘ ଶ୍ୱାସରେ ଫୁଲର କଳ୍ପନା କରୁଥିବା, ଯାହା ଫୁଲ କୋଉଠି ଆଉ 5 ମିନିଟରେ ମଉଳି ଯାଇଥିବ। ଯଦି କାହାକୁ ଭଲ ପାଉଛନ୍ତି ସେ ସେଇଠି ରହୁ। ଭଲ ପାଇବା ଜିନିଷକୁ ଛଡ଼େଇ ନେବା ପଜିଟିଭନେସ୍ ମଣିଷର। ଆମେ ଯୋଉଟା ଫୁଲ ସଟ୍ କିନ୍ତୁ ଛଡ଼େଇ ଆଣୁ, ଯଦି ଜାଣୁନା ଚଢ଼େଇଟିକୁ ଧରି ଆଣିବୁ, ଫୁଲଟିକୁ ତୋଳି ଆଣିବୁ, ଆମେ ଜାଣୁନା ସେଇ 5 ମିନିଟ୍ ପରେ ସେ ମରିଯିବ। ଯଦି କାହାକୁ ଭଲ ପାଉଛନ୍ତି, ସମ୍ପର୍କ ହଉ, ଫୁଲ ହଉ, ସେ ଗଛ ହଉ କି ଆଉ ପଶୁପକ୍ଷୀ ହଉ, ତାକୁ ସେଇଠି ସ୍ୱାଧୀନତା ଦିଅନ୍ତୁ। ସ୍ୱାଧୀନତା ହେଉଛି ବଡ଼ କଥା, ଅଧିକାର କରିବା ନୁହେଁ। ଭଲ ପାଇବା ଶିକ୍ଷା କେତେ ମୁକ୍ତି ଦେଇପାରିବ। ଏଇ ହୋଲି ଗଲା, ଦୋଳ ପୂର୍ଣ୍ଣିମା କିଛି ଦିନ ତଳେ, ଯେତେବେଳେ ଅକ୍ରୁର ଗଲେ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଗୋପପୁରରୁ, ସବୁ ଗୋପ ଝିଅମାନେ ଶ୍ରୀକୃଷ୍ଣ କହିଲେ ତୁମେ ଯାଅ ନା, ଆମ ସହିତ କଂସ ବଡ଼ ବଦମାସ ଲୋକ, ସେ ତମକୁ ଖରାପ ଉଦ୍ଦେଶ୍ୟ ଡାକ୍ତର, ତୁମେ ଯାଅ ନା। କୃଷ୍ଣ କହିଲେ ନାହିଁ, ଯିବାକୁ ତ ପଡ଼ିବ। ଶେଷ ସମୟରେ କହିଲେ ଆମେ ସିନା ଏଇ ତାଙ୍କର ସାଧା ସିଧା ବାନ୍ଧବୀ ବୋଲି ଆମେ କହିଲୁ, ଆମ କଥା କୃଷ୍ଣ ମାନିଲେନି। ରାଧାଙ୍କୁ ଯାଇ କହିବା, ରାଧା ଯେତେବେଳେ ମନା କରେ କୃଷ୍ଣ ଯାଆନି, ସେ ଜମା ଯିବେନି, କାରଣ ରାଧା ତାଙ୍କୁ ବହୁତ ଭଲ ପାଆନ୍ତି, ଇଏ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଯାଇ ପହଞ୍ଚିଲେ, ରାଧାଙ୍କୁ କହିଲେ ତମେ ଦେଖ କୃଷ୍ଣ ବାହାରୁଛନ୍ତି ଯିବା ପାଇଁ, ମନା କର, ଯିବେନି। ସେ ଗଲେ ଆମର ଦିନ ରାତି ସବୁ ଯାକ ରସ ହିଁ ନେଇ ପଡ଼ିବ, ଘଟଣା ହିଁ ନେଇ ପଡ଼ିବ। କୃଷ୍ଣ ଚାଲିଗଲା ପରେ ଏଠି କୌଣସି ଉତ୍ତେଜନା ଆଲୋଡ଼ନ ଜୀବନରେ କିଛି ଅର୍ଥ କିଛି ରହିବନି। ରାଧା ତାଙ୍କୁ ଯେଉଁ ଉତ୍ତର ଦେଇଥିଲେ, ରାଧା କହିଲେ ଆକାଶରେ ଯେତେବେଳେ ଜହ୍ନ ହୁଏ ତାର ପ୍ରତିଛବି ପଡୁଥିବା ମାଟି ଉପରେ ସମୁଦ୍ର, ନଈ, ପୋଖରୀ, ଏପରି ଗିନା ପାଣି ମଧ୍ୟ ଯାହା ଭିତରେ ଜହ୍ନର ଛବି ଦିଶେ, ସମସ୍ତଙ୍କର ଜହ୍ନ ହେଉଛି ତା। ସମୁଦ୍ର କହେ ଜହ୍ନ ମୋର, ନଦୀ କହେ ସମୁଦ୍ର ଜହ୍ନ ମୋର, ପୋଖରୀ କହେ ଜହ୍ନ ମୋର, ଗିନାରେ ଥିବା ଗିନାକ ପାଣି ମଧ୍ୟ କହେ ଜହ୍ନ ମୋର। କିନ୍ତୁ ଜହ୍ନ ନା ସମୁଦ୍ରର, ନା ନଈର, ନା ପୋଖରୀର, ନା ଗିନା ପାଣିର, ଜହ୍ନ ସମଗ୍ର ପୃଥିବୀର। ତୁମେ ଯଦି ଭାବୁଛ ଶ୍ରୀକୃଷ୍ଣ ମୋର ବୋଲି, ମୁଁ ଆଜି ତାଙ୍କର କାନରେ ବନ୍ଧା ଚାବି ଲଙ୍ଖାକୁ ଖୋଲିଦେଲା ପରି ଆଜି ମୋର ପ୍ରେମରେ ମୁକ୍ତ କରିଦେଉଛନ୍ତି। କିନ୍ତୁ ଜହ୍ନ ପରି କୃଷ୍ଣ ସମଗ୍ର ପୃଥିବୀର, ସେ କେବଳ ରାଧାର ପଣତ କାନରେ ବନ୍ଧା ପାଇଁ ଆସିନାହାନ୍ତି, ସେ ଯାଆନ୍ତି। ଯଦି ଆପଣ କାହାକୁ ଭଲ ପାଆନ୍ତେ ମୁକ୍ତ କରିଦିଅନ୍ତୁ। ଆପଣ ବଗିଚାକୁ ଘରକୁ ଏତେ ସୁନ୍ଦର କରନ୍ତୁ, ସେ ବାରମ୍ବାର ଆପଣଙ୍କ ପାଖକୁ ଆସିବ। ଆପଣ ପ୍ରଜାପତି ଆଣିକି ସେଫ୍ଟି ପିନ୍ ଲଗେଇକି ରଖନ୍ତୁନି ଏଇଠି ଏଇଠି ରଖିଛି କରିବା ପାଇଁ, ସେଥିରେ ପ୍ରେମ ନଥାଏ, ଶ୍ରଦ୍ଧା ନଥାଏ। ଆପଣ ଏଭଳି ବ୍ୟବସ୍ଥା କରନ୍ତୁ, ବାରମ୍ବାର ଜ୍ଞାନ ବାବୁ କହିବେ, ପ୍ରଭାକର ଆପଣଙ୍କର ବାର୍ଷିକ ଉତ୍ସବରେ ମୋତେ କାହିଁ ଡାକିଲେନି? ଏଭଳି ଲୋକ ତ କୋଉଠି ଖାରବେଳ, ଓହୋ ମୋର ତ ଆଜି ବହୁତ ବ୍ୟସ୍ତତା ଅଛି, ମୁଁ ନିଶ୍ଚୟ ଯାଇଥାନ୍ତି, କିନ୍ତୁ ଏଥର ଯାଇପାରେ, ଆରଥର ଦେଖନ୍ତୁ। ପ୍ରେମ ସ୍ୱାଧୀନତା ଦିଏ, ମୁକ୍ତି ଦିଏ, ବନ୍ଧ ଦିଏନି। ବନ୍ଧୁଗଣ, ବହୁତ କଥା କହିବାର ଥିଲା, କିନ୍ତୁ ଆଜି ଆଉ ସମୟ ନାହିଁ। ମୁଁ ପୁଣି ଥରେ ଆପଣମାନଙ୍କୁ, ଆପଣମାନଙ୍କର ସାଙ୍ଗଠନିକ ଦକ୍ଷତାକୁ, ଆପଣ ଆଦରକୁ ଏବଂ ଆପଣ ଶୃଙ୍ଖଳାବୋଧକୁ ଏବଂ ଆପଣ ବାହାରୁ ନ ଆଣି ନିଜ ନିଜ ସଦସ୍ୟମାନଙ୍କୁ ସେମାନଙ୍କୁ ତାଲିମ ଦେଇ ସେମାନେ ଗୀତ ଗାଇଛନ୍ତି, ଏ ସମସ୍ତ କଥାକୁ ଅଭିନନ୍ଦନ ଜଣାଉଛି। କାରଣ ସବୁଠୁ ବଡ଼ କଥା ହେଉଛି ମଣିଷର ଆତ୍ମବିଶ୍ୱାସ।
ଆମେ ଯଦି ଆତ୍ମବିଶ୍ୱାସ ଆମ ପାଖରେ ନ ରହିବ, ତାହେଲେ ଆମେ ସବୁବେଳେ ପର ଉପରେ ନିର୍ଭର କରୁଥିବା, ପର କଥା କରୁଥିବା। ସେ ଆତ୍ମବିଶ୍ୱାସ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆତ୍ମବିଶ୍ୱାସ ହେଇଥିଲେ ଆପଣ ପତ୍ନୀ ଆତ୍ମବିଶ୍ୱାସ ହେବେ, ଆପଣ ପିଲାମାନେ ଆତ୍ମବିଶ୍ୱାସ ହେବେ। କାହିଁକିନା ଆପଣ ସବୁବେଳେ ମନେ ରଖନ୍ତୁ, ପିଲାମାନଙ୍କୁ ଆପଣ ଯାହା କହୁଛନ୍ତି ସେଗୁଡ଼ା ସେ ଶୁଣୁନାହାନ୍ତି, ଆପଣ କ'ଣ କରୁଛନ୍ତି ସେ ତାକୁ ଲକ୍ଷ୍ୟ କରୁଛନ୍ତି। ଆଉ ପିଲାମାନେ ଆମଠାରୁ ବହୁତ ଦ୍ୱିଗୁଣ ତିନିଗୁଣ ଚାଲାକ। ସେ ଚାଲାକିର ଉଦାହରଣ କିଛି କିଛି କହିଛନ୍ତି ଜ୍ଞାନବାବୁ। ତାଙ୍କ ଚୁଟିରେ ଧଳା ବାଳ ଲଗେଇ ତାଙ୍କ ପୁଅ ଯୋଉ କହିଲା, ବ୍ୟଙ୍ଗରେ କହିଲେ, ତା ଭିତରେ ଗୋଟେ ବ୍ୟଞ୍ଜନା ଅଛି। କିନ୍ତୁ ସେ ଆତ୍ମବିଶ୍ୱାସଟାକୁ ଆମକୁ ପିଲାମାନଙ୍କୁ ତିଆରି କରିବାକୁ ପଡ଼ିବ ଏବଂ ସଦସ୍ୟମାନଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ଗୋଟେ ଆମ୍ବ ତୋଟାରେ କିଛି ମହୁମାଛି ରହୁଥିଲେ, ଯେଉଁମାନେ ମହୁ ଫେଣା